ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ମୋର ଚ୍ୟାନେଲ ସୁଜିତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ରେସିପି ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ନିଜ ବନ୍ଧୁ ରିଲେଟିଭଙ୍କ ସହିତ ସେୟାର କରିଦେବେ। ତା ସହିତ ଆଗକୁ ମୋର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ଆଉ ଗୋଟିଏ ନୂଆ ରେସିପି, ଅଣ୍ଡା ଏବଂ ଭାତର ଫ୍ରାଏ। ସେଥିପାଇଁ ମୁଁ ଏଠାରେ ତା'ର ସାମଗ୍ରୀ ଗୁଡ଼ିକ ରଖିନେଇଛି। ପ୍ରଥମେ ଏଠାରେ ମୁଁ କିଛି ଅରୁଆ ଚାଉଳରେ ଭାତକୁ ପ୍ରସ୍ତୁତ କରି ରଖିଛି। ଏଠାରେ ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ ସାଇଜରେ କାଟି ରଖିଛି। ତା ସହିତ ଏଠାରେ ଗୋଟିଏ ପିଆଜକୁ ଛୋଟ ଛୋଟ ସାଇଜରେ କାଟି ରଖିଛି ଏବଂ ଏଠାରେ ଦୁଇଟି ଅଣ୍ଡାକୁ ନେଇଛି। ଆପଣ ଭାତର କ୍ୱାଣ୍ଟିଟି ଅନୁସାରେ ଅଣ୍ଡାକୁ କମ୍ ବେଶୀ କରିପାରିବେ। ତା ସହିତ ଏଠାରେ କିଛି ଅଦା ରସୁଣର ପେଷ୍ଟକୁ ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଅଣ୍ଡା ଏବଂ ଭାତର ଫ୍ରାଏ ପାଇଁ ଭାତ ଏବଂ ଅଣ୍ଡାକୁ ମିକ୍ସ କରିନେବା। ସେଥିପାଇଁ ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ରଖିଥିବା ଭାତ ଗୁଡ଼ିକୁ ଆଡ଼୍ କରିଦେବା ଏବଂ ଏଥିରେ ଆମେ ଅଣ୍ଡା ଗୁଡ଼ିକୁ ଫଟେଇ ତାକୁ ଆଡ଼୍ କରିଦେବା। ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠାରେ ମୁଁ କପ୍ଟେ ଚାଉଳରେ ଭାତକୁ ପ୍ରସ୍ତୁତ କରିଥିଲି। ଆପଣଙ୍କୁ ଯେତିକି ଦରକାର ଭାତ, ଆପଣ ସେଇ ଅନୁସାରେ ଭାତକୁ ପ୍ରସ୍ତୁତ କରିବେ ଏବଂ ତା ସହିତ ଅଣ୍ଡାର କ୍ୱାଣ୍ଟିଟିକୁ ମଧ୍ୟ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଦେଖିନିଅନ୍ତୁ, ଭାତ ସହିତ ଆମର ଅଣ୍ଡାଟି ଭଲ ଭାବରେ ମିକ୍ସ ହେଇସାରିଲାଣି। ବର୍ତ୍ତମାନ ଆମେ ଅଣ୍ଡା ଏବଂ ଭାତର ଫ୍ରାଏକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ କଡ଼େଇକୁ ବସାଇ ଦେଇଛି। କଡ଼େଇ ଗରମ ହୋଇସାରିଲା ପରେ ସେଥିରେ ଆମେ 3ରୁ 4 ଚାମଚ ତେଲ ଆଡ଼୍ କରିବା। ଦେଖିନିଅନ୍ତୁ, ଏଠାରେ ମୁଁ ତେଲକୁ ଆଡ଼୍ କରିସାରିଛି। ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ କିଛି ଗୋଟା ଜିରାକୁ ଆଡ଼୍ କରିବା। ଦେଖିନିଅନ୍ତୁ, ଆମର ଗୋଟା ଜିରାଟି ଭଲ ଭାବରେ ଫୁଟି ସାରିଲାଣି। ଏଥିରେ ଆମେ କାଟି ରଖିଥିବା ପିଆଜ ଗୁଡ଼ିକୁ ଆଡ଼୍ କରିଦେବା ଏବଂ ପିଆଜ ଗୁଡ଼ିକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଦେଖିନିଅନ୍ତୁ, ଆମର ପିଆଜ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇଦେବା ଏବଂ ଅଦା ରସୁଣର ପେଷ୍ଟର କଞ୍ଚା ଫ୍ଲେଭର ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ଟିକେ ସମୟ ପାଇଁ ଫ୍ରାଏ କରିବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଅଦା ରସୁଣର ପେଷ୍ଟର କଞ୍ଚା ଫ୍ଲେଭରଟି ଯାଇସାରିଲାଣି ଏବଂ ତା ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ କଟା ଟମାଟୋ ଗୁଡ଼ିକୁ ଆଡ଼୍ କରିଦେବା ଏବଂ ଟମାଟୋ ଗୁଡ଼ିକ ନରମ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଟମାଟୋ ଗୁଡ଼ିକ ଅଧା ଅଧି ଫ୍ରାଏ ହୋଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଆପଣଙ୍କୁ ଯେତିକି ଲୁଣ ଦରକାର, ଆପଣ ସେଇ ଅନୁସାରେ ଲୁଣକୁ ଆଡ଼୍ କରିବେ। ବର୍ତ୍ତମାନ ଏଥିରେ ଆମେ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା ଏବଂ ହଳଦୀ ଗୁଣ୍ଡକୁ ଆଡ଼୍ କରିସାରିବା ପରେ ଏଥିରେ ଆମେ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ବ୍ୟବହାର କରିବେ। ଏବଂ ଲଙ୍କା ଗୁଣ୍ଡକୁ ପକାଇ ସାରିବା ପରେ ସେଥିରେ ଆମେ କିଛି ଜିରା ଗୁଣ୍ଡକୁ ଆଡ଼୍ କରିବା। ମୁଁ ପୂର୍ବରୁ ଜିରାକୁ ଫୁଟେଇଥିଲି, ତେଣୁ ଏଠାରେ ମୁଁ କମ୍ ଜିରା ଗୁଣ୍ଡକୁ ବ୍ୟବହାର କଲି। ବର୍ତ୍ତମାନ ଏଥିରେ ଆମେ କିଛି ଗରମ ମସଲାକୁ ଆଡ଼୍ କରିବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖିନିଅନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଆମେ ଆମର ମସଲାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା।
ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇସାରିଲାଣି ଏବଂ ସେଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହୋଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଳେଇ ରଖିଥିବା ଭାତ ଏବଂ ଅଣ୍ଡାକୁ ପକାଇଦେବା ଏବଂ ପୁଣି ଥରେ ୟାକୁ ମସଲା ସହିତ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିନିଅନ୍ତୁ, ଆମର ଅଣ୍ଡା ଏବଂ ଭାତର ଫ୍ରାଏଟି ଅଧା ଅଧି ପ୍ରସ୍ତୁତ ହୋଇସାରିଲାଣି। ବର୍ତ୍ତମାନ ୟା ଉପରେ ଆମେ କିଛି କସୁରି ମେଥିକୁ ଆଡ଼୍ କରିବା। କସୁରି ମେଥିର ବଢ଼ିଆ ଫ୍ଲେଭର୍ ଆସିଥାଏ ଆମର ଅଣ୍ଡା ଏବଂ ଭାତର ଫ୍ରାଏରେ। ଆପଣ ବିଲକୁଲ ବି ୟାକୁ ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କ ପାଖେ କସୁରି ମେଥି ନାହିଁ, ତେବେ ଆପଣମାନେ ୟା ଜାଗାରେ ଧନିଆ ପତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଅଣ୍ଡା ଏବଂ ଭାତର ଫ୍ରାଏଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲାଣି। 5 ମିନିଟ୍ ତାକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖିନିଅନ୍ତୁ, ଏଠାରେ ମୁଁ ଆମର ଅଣ୍ଡା ଏବଂ ଭାତର ଫ୍ରାଏକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। ଦେଖିନିଅନ୍ତୁ, ଆମର ଅଣ୍ଡା ଏବଂ ଭାତର ଫ୍ରାଏଟି ଅତି ସୁନ୍ଦର ଭାବେ ପ୍ରସ୍ତୁତ ହୋଇସାରିଛି। ତେବେ ରେସିପିଟିକୁ ଆପଣ ନିଜ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଆପଣଙ୍କ ଅଭିଜ୍ଞତାକୁ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ ଏବଂ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ।